ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନ ଅଞ୍ଚଳରୁ ପୋଲିସ 18 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହିତ ଏହି ଘଟଣାରେ ଜଡ଼ିତ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ରାତିରେ କୋଲକାତାରୁ ଜଗନ୍ନାଥ ଅପ୍ ଟ୍ରେନ୍ ଯୋଗେ ଦୁଇ ଜଣ ଅଭିଯୁକ୍ତ ସୋର ଷ୍ଟେସନରେ ଗଞ୍ଜେଇ ଧରି ଓହ୍ଲାଇଥିଲେ। ଅଭିଯୁକ୍ତ ଯୁବକ ଛୋଟା ଗୁପ୍ତା ଓ ଜେଲିଜା ବେଗମ ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାରୁ 18 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ବ୍ୟାଗ୍ ଧରି ସୋର ଷ୍ଟେସନରେ ରାତିରେ ଓହ୍ଲାଇଥିଲେ। ତେବେ ସକାଳେ ଅଟୋ ଯୋଗେ ଉଭୟ ଯାଉଥିବା ସମୟରେ ଖବର ପାଇ ସୋର ଥାନା ଆଇଆଇସି କ୍ଷମାସାଗର ପଣ୍ଡା, ଏଏସ୍ଆଇ ବଂଶୀଧର ପ୍ରଧାନ ଅଟୋ ଉପରେ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିଲେ। ପରେ ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ତଦନ୍ତ କରି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଗୋଟେ ସୋରରେ ଖବର ମିଳିଥିଲା, ଆଇଆଇସି ଗୋଟେ ଖବର ପାଇଥିଲେ ଯେ ଜଣେ ପୁରୁଷ ଲୋକ ଆଉ ଜଣେ ସ୍ତ୍ରୀ ଲୋକ ଦୁଇ ଜଣ ଦୁଇଟା ଏୟାର ବ୍ୟାଗ୍ରେ ଗଞ୍ଜେଇ ନେଇକି ଯାଉଛନ୍ତି ବୋଲି। ଷ୍ଟେସନ ବଜାରରେ ସୋରରେ ତାଙ୍କୁ ଅଟକା ହେଇଛି। ତାଙ୍କ ଦୁଇ ଜଣଙ୍କଠୁ ଦୁଇଟା ଏୟାର ବ୍ୟାଗ୍ରେ ଗଞ୍ଜେଇ ଭର୍ତ୍ତି ହେଇଥିଲା, ସେଟା ରିକଭରି ହେଇଛି। ସେହି ସମ୍ବନ୍ଧରେ ଆମର ସୋର ଥାନାରେ ଗୋଟେ କେସ୍ ହେଇଛି, case number 37 dated 3/2/2019, under section 20B NDPS Act। ସେଥିରେ ଦୁଇ ଜଣ ଯାକ ଅଟକ ଅଛନ୍ତି ଆଉ ସେ ଦୁଇ ଜଣ ଫରୱାର୍ଡ଼।
କେତେ ଗଞ୍ଜେଇ ସାର୍?
ଟୋଟାଲ ଗୋଟେ ଏୟାର ବ୍ୟାଗ୍ରେ 10 କେଜି 100, ଆଉ ଗୋଟେ ଏୟାର ବ୍ୟାଗ୍ରେ 7 କେଜି 500, ଟୋଟାଲ 17 କେଜି 600 ଗ୍ରାମ ଗଞ୍ଜେଇ ଜବତ ହେଇଛି।
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।